ଆଜ୍ଞା, ସମ୍ପୂର୍ଣ୍ଣ ମିଛ କଥା ଆଜ୍ଞା। ନମସ୍କାର, ଜୟ ଜଗନ୍ନାଥ। ମୋତେ ବଦନାମ କରିବା ପାଇଁ ଗୋଟେ ପ୍ରହସନ୍ ଚାଲିଛି, ନହେଲେ ମୁଁ କୌଣସି ପଇସା ଆଣିନି କି ଚୁକ୍ତିପତ୍ର।
15 ଲକ୍ଷ ଟଙ୍କା ଆଡ଼ଭାନ୍ସ ଆଣିଛନ୍ତି?
ଆଜ୍ଞା, କିଛି ଏଗ୍ରିମେଣ୍ଟ ହେଇନି କି ମୁଁ କୌଣସି ପଇସା ଆଣିନି ତାଙ୍କ ପାଖରେ। କରୋନା ଟାଇମ୍ରେ ଯେତେବେଳେ ଯାତ୍ରା ସବୁ ବନ୍ଦ ହେଇଗଲା, ମୁଁ ସେତେବେଳେ ସିରିଏଲ୍ କରୁଥିଲି। ସିରିଏଲ୍ ପରେ ମଞ୍ଜରୀ ଚ୍ୟାନେଲରେ କରୁଥିଲି। ତେଣୁ ମଞ୍ଜରୀ ପାର୍ଟିରେ ସେ ଯେତେବେଳେ ହେଲା, ସେଠି ଯାଇକି ଦୁଇ ଖଣ୍ଡ ନାଟକ କରିବା ପାଇଁ କରୁଥିଲି ମଞ୍ଜରୀ ଚ୍ୟାନେଲରେ। ତାପରେ ପୁଣି ବନ୍ଦ ହେଇଗଲା। ଏ ସିରିଏଲ୍ କରିବା ଭିତରେ ହର ସାର୍ କହିଲେ, ଆସି ନାଟକ ଖଣ୍ଡେ କର। ମୁଁ ମନା କରିଥିଲି। ଯାହା ସେ କହିଲେ, ମୁଁ ସିରିଏଲ୍ କରିକି ଯାତ୍ରା କରିବା ସମ୍ଭବ ନୁହେଁ। ଯାହା ହଉ, ଏମିତି ଯାଇକି ଖଣ୍ଡେ ଦୁଇ ଖଣ୍ଡ ନାଟକ ମୁଁ କଲି 4 ମାସ ପାଇଁ, ମାସିକ ଦରମା ହିସାବରେ ମୁଁ ସେ 4 ମାସ ଯାତ୍ରା କରିଛି। 4 ମାସର ପଇସା ମୁଁ ପାଇଯାଇଛି, କିନ୍ତୁ ଆଉ କୌଣସି ଚୁକ୍ତି ସେମାନଙ୍କ ସହିତ ନାହିଁ କି ମୋର ଏଗ୍ରିମେଣ୍ଟ ନାହିଁ। ମୁଁ କୌଣସି ନିଶ୍ଚୟ ମୁଁ ଏଗନେଷ୍ଟରେ ଯିବି ନା, ମୋତେ ପ୍ରମାଣ ଦେଖେଇବେ। ମୁଁ ଆମ ଥାନା ବାବୁଙ୍କ ସହିତ କଥା ହେଇଛି, ସେମାନେ ଶୀଘ୍ର ପ୍ରୁଫ୍ ଦେଖେଇବେ। ଯଦି ପ୍ରମାଣ ହେଇଯିବ, ଯଦି ମିଛଟା ଯଦି ସତ ହେଇଯାଏ, ଆଉ ସେଠି ଆଉ କ'ଣ କରିବା? ତାପରେ କ'ଣ କରିବା ଆମେ ଚିନ୍ତା କରିବା। କିନ୍ତୁ ଏହା ସମ୍ପୂର୍ଣ୍ଣ ମିଥ୍ୟା କଥା, ଏଥିରେ ତେଣୁ ମାତ୍ର ସତ୍ୟତା ନାହିଁ। ଆଗର ସେମାନେ ପ୍ରୁଫ୍ କରନ୍ତୁ, ଯଦି ମୁଁ ଟଙ୍କା ଆଣିଛି ସେମାନଙ୍କ ପାଖରୁ, ଏଗ୍ରିମେଣ୍ଟ ହେଇଛି, ସେ ପ୍ରମାଣ ଦେଖାନ୍ତୁ, ପ୍ରୁଫ୍ ଦେଖାନ୍ତୁ।
ତାପରେ ଯାହା
ଠିକ୍ ଅଛି।